ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆମର blogging channel PJ Sambalpuri YouTube Express। ତ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରୁନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା।
ଆଉ ଏଇଟା ତ ରନ୍ଧାଘର ଆସିଗଲେନ ଏଇଟା ରନ୍ଧାବଢ଼ା କରବାର୍ ଲାଗି। ଆଉ ଏଇଟା ନା ମୁଇଁ ଆଗେ ଆଜ୍ ଆଲୁ ଆଉ କକଲୁ ଭଜା କରବି। ଆଉ ତାର୍ ଲାଗି ତେଲ୍ ଗରମ ବି ହେଇଗଲାନ। ଆଲୁ କକଲୁ ଭଜା ଭଲ୍ ଲାଗ୍ସି। ସବୁଦିନ କେତେ ହେଲେ ତରକାରୀ ଖାଇବ, ତ ହେଥିର୍ଲାଗି ଆଜ୍ ମାନେ ପୁରା ଖାଲି ସାଦା ସାଦା, ମାନେ ସବୁ ଶୁଖା ଶୁଖା ଖାଲି ଭଜା କରବି କହିକିରି ଭାବିକିରି ଏଇଟା ନା ଆଲୁ ଆଉ କକଲୁକେ ମୁଇଁ ଏଇଟା ଧୋଇକିରି, ମାନେ କାଟିକିରି ଧୋଇକିରି ଟିକେ ରଖିଦେଇଥିଲି, ଯେନ୍ତାକି ତାର୍ ପାଏନ୍ ସବୁ ନିଝରି ଯିବା ହେଲେ ନା ଭଲ୍ ହେସି, ଗୁଟା ଗୁଟା ହେସି ଆଉ ମାନେ ନି ଲଟକେ। ଆଉ ଲଟକି ଯିବା ପାଏନ୍ ଯଦି ଥିବା ନ କି ନି ହେଲେ ସେଇଟା ଭଲ୍ ଟିକେ ଭାଜି ନି ହୁଏ, ଗୁଣା ହେଇଯିସି ଭଜା କରା, ମାନେ ଗୁଟା ଗୁଟା ନି ରହେ। ଆଉ ଗୁଣା ହେଇଯିବା ସବୁ ହେଲେ ଭଜାଟା ବି ଖାଇକେ ଭଲ୍ ନି ଲାଗେ, ପୁରା ଲାଲ୍ ହେଇକିରି ଭାଜି ନି ହେବା ହେଲେ ଭଲ୍ ନି ଲାଗେ। ଆଉ ହେଥିର୍ଲାଗି ନା ଏଇଟା ମୁଇଁ ପୁରା ଅଧା ଘଣ୍ଟା କେତେ ଆଘେ ନୁନ କାଟିକିରି ସବୁ ରଖିଦେଇଥିଲି। ତ ଲଗାଲି ଆଉ ନା ମୁଇଁ ନୁନ୍ ବି ନି ଦେଇ ନା ହଳଦୀ କିଛି ବି ନି ଦେଇ, ଖାଲି ସୋରିଷ ଆଉ ଜିରାଟା ନ ଫୁଟେଇ ଦେଇଥିଲି। ଆଉ ଯଦି ଲଗାବ କି ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେଲେ କି ନି ସେ ଭଜାଟା ଭଲ୍ ନି ହୁଏ, ପାଏନ୍ ବାହାରି ଯିସି ଆଉ ତାର୍ ସାଙ୍ଗେ ସେଟା ହଳଦୀ ବି ଦେଇଦେବ ଲଟକି ଯିସି, ଭଲ୍ ନି ହୁଏ। ହେଥିଲାଗି ନା ଏଇଟା ଟିକେ ପୁରା ପାଏନ୍ଟା ମରିଗଲା, ଟିକେ ପୁରା ହାଇ ହାଇରେ ଭାଜିଦେଲି, ପାଏନ୍ଟା ମରିଗଲା ବେଲେ ଏଖେନ୍ ମୁଇଁ ନୁନ୍ ଆଉ ହଳଦୀକେ ଦେଇଛେଁ, ଯେନ୍ଟାକି ପୁରା ଖାଲି ଗୁଟା ଗୁଟା ନ ଭଜାଟା ରହେବା ଆଉ ତାର୍ ସାଙ୍ଗେ ସେଟା ଖଣ୍ଡ ନି ହୁଏ କହିକିରି। ଆଉ ସବୁ ଗୁଣା ହେଇଗଲେ ଭଲ୍ ନି ଲାଗେ। ଆଉ ଏଇଟା ନା ମୁଇଁ ଆଜ୍ ଭେଣ୍ଡି ଖଟା କରବି, ତ ଏଥିଲାଗି ମୁଇଁ ଭେଣ୍ଡିକେ ଏଇଟା କାଟିକିରି ରଖିଦେଇଥିଲି ନ। ଆଉ ଇଟା ନା ଯେନ୍ତା ହେଲେ ଧୁଇକିରି କାଟ୍ବ, ଆଉ ନହେଲେ ତ ଘିଙ୍ଗଲିଆ ହେଇଯିବା, ଭଲ୍ ନି ହୁଏ। ତ ଏଥିଲାଗି ଏଇଟାକେ ମୁଇଁ ଧୁଇକି ରଖିଥିଲି। ତା ସାଙ୍ଗେ ଏଇଟା ମୁଇଁ ସୋରିଷ ଆଉ ଲେସୁନ୍ ଯେନ୍ଟାକି ଏଇଟା ବାଟି କରି ଦେବି, ତ ହେଥିର୍ଲାଗି ଏଇଟା ବାଟିକରି ରଖିଛେନ। ଆଉ ଏଇଟା ହେଇଗଲା ମୋର୍ ଭେଣ୍ଡି ଭଜା ବି, ମାନେ ପୁରା ଟିକେ ସିଝା ହେଇଯାଇଛେ ପୁରା, ମାନେ ଭାଜି ନି ହେଇ, ଟିକେ ଟିକେ ମାନେ କମ୍ ଭାଜିଛେଁ, କାଁଜେ ନା ଏଥିକେ ମୁଇଁ କର୍ଲିକେ ବି ଭାଜ୍ବି ଗୁଟେ ସାଙ୍ଗେ, ଆଉ ଯେନ୍ଟାକି ମୁଇଁ ଅଲଗା ଅଲଗା ନି ଭାଜେ। ଆଉ ସାଙ୍ଗେ ଭେଡ଼ି ସାଙ୍ଗେ ଯଦି କର୍ଲିକେ ବି ଦେଇଦେବ ହେଲେ ଆଗେ କର୍ଲିଟା ଭାଜି ହେଇଯିବା ଆଉ ଭେଡ଼ିଟା ନି ସିଝିଥିବା ନ, ହେଥିଲାଗି ଆଗନୁ ମୁଇଁ ଆଗ ଭେଡ଼ିକେ ଟିକେ ଭାଜିଦେଲି ଆଉ ତାର୍ପରେ ଯାଇକିରି କର୍ଲିକେ ଭାଜୁଛେଁ। ଆଉ ନହେଲେ ତ କର୍ଲିଟା ଆଗେନୁ ଭାଜି ହେଇଯିବା। ତ ବେଶୀ ବି କର୍ଲିକେ ପୁଡ଼ପୁଡ଼ା କରିଦେଲେ ନା ଭଲ୍ ନି ଲାଗେ, ଟିକେ ଟିକେ କମ୍ କମ୍ ଭାଜିଥିବ ହେଲେ ସେଇଟା ଭଲ୍ ଲାଗ୍ସି, ତାର୍ ମହକନ୍ଟା ଭଲ୍ ଲାଗ୍ସି। ପୁରା ପୁଡ଼ପୁଡ଼ା କରିଦେବ ଇ ମାନେ ଭେଣ୍ଡି ଖଟା ବନାବ ହେଲେ ଯଦି ପୁଡ଼ପୁଡ଼ା କରିଦେବ ହେଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ଭଜା ତ ହେଇଗଲା। ଆଉ ତା ସାଙ୍ଗେ ମୁଇଁ ଏଇଟା ଦେଇଦେଲି କାଣା କି ପଞ୍ଚଫୁଟନ୍ ଆଉ ତା ସାଙ୍ଗେ କଞ୍ଚା ମିର୍ଚା ଆଉ ମିର୍ସିଙ୍ଗା ପତର୍। ଆଉ ମିର୍ସିଙ୍ଗା ପତର୍ଟା ନା ଶୁଖ୍ଲା ଶୁଖ୍ଲା ହେଇଗଲାନ, ଆଘେନୁ ମାନେ ରଖା ହେଇଥିଲା ଫ୍ରିଜ୍ନେ, ତ ଏଇଟା ଶୁଖ୍ଲା ଶୁଖ୍ଲା ହେଇଗଲାନ। ଆଉ ଏଇଟା ମୁଇଁ ସୋରିଷକୁ ବି ଦେଇଦେଲି। ଆଉ ସୋରିଷକୁ ନା ବେଶୀ ଭାଜି ନି ଲାଗେ, ସୋରିଷକେ ବେଶୀ ଭାଜି ଦେଲେ ପିତା ଲାଗ୍ସି, ହେଥିଲାଗି ସୋରିଷକୁ ନା ମୁଇଁ ଟିକେ ଟିକେ ଜଷ୍ଟ ଖାଲି ଭାଜ୍ବି, ପୁରା ଯେନ୍ତା କି ଟମାଟର୍ ସାଙ୍ଗେ ନ ଭାଜ୍ବି। ଏଇଟା ଟମାଟର୍ ତିନିଟା ଦେଉଛେ ମୁଇଁ। କଲି ଟିକେ ବି ପଡ଼ବା ବେଲେ ତ ବେଶୀ ଖଟା ନି ଲାଗେ। ଆଉ ଏଥିକେ ନା ମୁଇଁ ସବୁ ହେଇସାରବା ଆଉ ପଛେ କାନା ଦହି ଟିକେ ବି ଦେବି। ଆଉ ଏଖେନ୍ ମୁଇଁ ସେ ଦହିକେ ନି ଦିଏ, କାଁଜେ ଦହିଟା ଆଘନୁ ଦେଇଦେଲେ ଛିଡ଼ି ଯିସି, ହେଥିଲାଗି ସବୁ ହେଇସାରବା ଆଉ ତାର୍ ଗରମଟା ବି ପୁରା ମାନେ ଟିକେ କମିଥିବା ଆଉ ଦେବ ହେଲେ ଭଲ୍ ହେସି, ଆଉ ତାର୍ପରେ ଯାଇକିରି ଫୁଟେଇଦେବ ଟିକେ ହେଲେ ଭଲ୍ ହେସି। ଆଉ ନହେଲେ ନା ଏଥି ନୁନ୍ ପଡ଼ିଯାଇଥିବା କହିକି ଦହିକେ ଦେଲେ ଫାଟିଯିସି। ଦହି ଦେବି। ଆଉ ଦହି ନି ଥିଲେ ନା ଆମୁଲ ଖଣ୍ଡେ ବି ଦେଇଦେଲେ ଭଲ୍ ଲାଗ୍ସି, ଭଲ୍ ଖଟା ଲାଗ୍ସି। ତ ମୁଇଁ ଆଜ୍ ଦହି ଦେବି, ଅଛେ ମୋର୍ ପାଖେ ଦହି, ଯେନ୍ଟାକି ମୁଇଁ ଦହି ଦେବି, ଆମ୍ବୁଲ ନି ଦିଏଁ। ତ ଏଇଟା ଟିକେ ଢାପିଦେମା। ଆଉ ଇଆଡ଼େ ନା ମୁଇଁ ଭଜା ଭୁଜି ବି ଭାଜି ପକଉଛେଁ, ମାନେ ସେ ଯେନ୍ କକଲୁ ଭଜାକେ ଭାଜିଛେଁ ହାଟା କେନ ଆଏ। ଆଉ ଦୁଇ ଆଡ଼େ ନା କରବ ହେଲେ ଘିର୍ ଘିର୍ ସରସି, ତ ହେଥିର୍ଲାଗି ଦୁଇ ଆଡ଼େ ନ ବସେଇ ଲାଗୁଛେ। ଆଉ ଆଜି ନା ଏଇଟା ମୋର୍ ବି କାମ୍ ଅଛେ, ହେଥିର୍ଲାଗି ମାନେ ହରବରେଇକିରି ରନ୍ଧାବଢ଼ା କରୁଛେଁ। ଆଉ ଯେନ୍ଟାକି ନା ମୁଇଁ ନି ଜାନିଥିଲି କି ଆଜ୍ ଆମର୍ ମିଟିଂ ଅଛେ କହିକିରି, ଆଉ ମେସେଜ୍ କରିଥିଲେ, ବାକି ମୁଇଁ ନା ମେସେଜ୍କେ ନି ଦେଖି। ଆଉ ଏଇଟା ସାଙ୍ଗେ ସାଙ୍ଗେ ମୋତେ ଯେତେବେଲେ ଫୋନ୍ କଲେ କି ତମେ ମିଟିଂ ନି ଆସ କାଁ କହିକିରି, ତ ବେଲେ ମୁଇଁ ମାନେ ମେସେଜ୍ ନି ଦେଖିଥିଲି, ତ ମୁଇଁ ନି ଜାନି। ତ ଫେର୍ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ରନ୍ଧାରନ୍ଧି କରିକିରି ନ ବାହାରବି। ତ ହେଥିର୍ଲାଗି ନା ଭିଡ଼ିଓଟା ମୁଇଁ ବେଶୀ ଲମ୍ବା କରି ନି ପାରବାର୍, କମ୍ ଦେଖଉଛେଁ। ଆଉ ମୁଇଁ ଏଥିନେ ଆଉ ଗୁଟେ ବି ରାନ୍ଧବି, ଯେନ୍ଟାକି ମୁଇଁ ନି ଦେଖାବାର୍, ମୁଇଁ ଆଉ ଥରେ ସେଟା ରାନ୍ଧିଲେ ମୁଇଁ ଦେଖାବି। ଖାଲି ନା ମୁଇଁ ଆଜ୍ ଖାଲି ଭେଣ୍ଡି ଖଟାକେ ହିଁ ଦେଖଉଛେଁ। ଆଉ ମତେ ନା କେତେ ଜଣ କହିଲେ ନ ଫେର୍ ଇ କଢ଼େଇ ଲାଗି ଯେନ୍ଟାକି ଗୁଟେ ସାଇଡ଼୍ ଆଡ଼େ ନି ନ ଉବକି ଯାଇଛେ। ବାକି ନା ଶୁନ ତ କେତନି କେତେ କଢ଼େଇଟେ ଅଛି। ଆଉ ବାକି ନା ଏଥି ଭଲ୍ ଲାଗ୍ସି ଇ ଜିନିଷ୍। ଇ କଢ଼େଇନେ ରାନ୍ଧିଲେ ନା ସେ ନି ଲଟକେ କହିକିନା ନା ସବୁବେଲେ ମୁଇଁ ଇ କଢ଼େଇଥିନ ରାନ୍ଧସି, ଆଉ ନି ଲଟକେ କହିକିରି ଆର କଢ଼େଇଥି ବି ଆଦି ରାନ୍ଧୁଛେଁ, ଯେନ୍ଟାକି ନା ଏନ୍ତା ଗୋଟେ ଧରବାରଟା ଥିଲେ ଭଲ୍ ଲାଗ୍ସି। ତ ବାହାରେ ଆହୁରି କଢ଼େଇ ବି ଅଛେ, ବାକି ଟିକେ ଟିକେ ପତଲା ହେଇଛେ କି ନି, ଏଇଟା ପତଲା ହେଇଛେ ବୋଲିକିରି ଇ କଢ଼େଇରେ ରାନ୍ଧି ରାନ୍ଧିକିରି ପୁରା ଅଭ୍ୟାସ ହେଇଯାଇଛେ, ଯେନ୍ଥିର୍ଲାଗି କି ଇଥିକେ ଯେନ୍ସି ବି ତରକାରୀ ରାନ୍ଧ କି ଯେନ୍ସି ମସଲା ଭଜା କର, ନି ଲଟକେ, ମାନେ ଆଉ ଗୁଣା ବି ନି ହୁଏ। ହେଥିର୍ଲାଗି ନା ସବୁବେଲେ ଇ କଢ଼େଇକେ ହିଁ ଭଲ୍ ଲାଗ୍ସି। ଆଉ ନେହେଲେ ତ ସେ ନନଷ୍ଟିକ୍ର ବି ଅଛେ, ଆଉ ଇ କଢ଼େଇ ବି ଅଛେ। ଏନ୍ତାଟା ନା ଗୁଟେ ସେଟ୍ ଅଛେ, ଯେନ୍ଟାକି ଗୁଟେରେ ତିନିଟା ଅଛେ। ବାକି ଇତାନୁ ଟିକେ ଏଇଟା ପୁରା ବଡ଼ ଏ, ଇତାନୁ ତାପରେ ମିଡ଼ିୟମ୍ ଅଛେ, ମିଡ଼ିୟମ୍ରୁ ଫେର୍ ଗୋଟେ ସାନଟା ଅଛେ। ବାକି ନା ଧରବାର୍ ନି ନ କହିକିରି ଧରିକିରି କେନ୍ସି ଜିନିଷ୍ ଟିକେ ନି ରାନ୍ଧବ ହେଲେ ଭଲ୍ ନି ଲାଗେ। ଆଉ ଏଇଟା ଯେତେ ବି ଧରବି କହିବ କପଡ଼ା ଥିକେ ହେଲେ ବି ହାତଟା ପୋଡ଼ିଯିସି, ମାନେ ତପିଯିସି। ହେଥିର୍ଲାଗି ଗୋଟେ ଏନ୍ତା କଡ଼ାଟେ ଥିବା ଧରବାର୍ ଲାଗି ହେଲେ ଭଲ୍ ଲାଗ୍ସି ବୋଲିକିରି ନା ହେ କଢ଼େଇକେ ସବୁବେଲେ ମୁଇଁ ୟୁଜ୍ କର୍ସି। ତ ମୋତେ ଜଣେ ଦୁଇ ଜଣ କହିଲେ, ଦିଦି କି ତୁମେ ତ ବ୍ଲଗ୍ ବନଉଛ, ଦେଖଉଛ, ଆଉ ଇ କଢ଼େଇରେ ନି ରାନ୍ଧବ କହିକିରି। ବାକି ନା ମୁଇଁ ରାନ୍ଧି ପକଉଛେଁ, ତ ଏଇଟା ସ୍କିପ୍ କରବେ। ଆଉ ତ ନେକ୍ସଟ ନୁ ମୁଇଁ ମାନବି, ହଁ କହୁଛେଁ କି ମୁଇଁ ଇ କଢ଼େଇରେ ଆଉ ନି ରାନ୍ଧେ। ଆଉ ରାନ୍ଧଲେ ବି ନା ଇ କଢ଼େଇର ମୁଇଁ ବ୍ଲଗ୍ଟା ନି ଦେଖେଁ, ଅଲଗା କଢ଼େଇର ଦେଖାବି। ବାକି କଢ଼େଇଟା ଭଲ୍ ଲାଗ୍ସି। ଏଇଟା ଏଥର ନା ଉବକିଛେ, ଏଇଟା ବହୁତ ଦିନ ବି ନିହା ହୁଏ, ଏଥର ନ ଉବକି ଯାଇଛେ, ଯେନ୍ଟାକି ହଲି ହଲି ପୁରା ମାନେ ପତଲା ହେଇଗଲେ କଢ଼େଇକିରା ଯେନ୍ତା ହେଲେ ବି ଉବକି ଯିସି। ବାକି ଦେଖୁନ୍, ସାଇଡ଼୍ ଆଡ଼େ ନା ଉଲା ହେଇଛେ। ଦେଖ, ହେନେ ମାନେ ପାଞ୍ଚଟା କଢ଼େଇ ଉଲା ହେଇଛେ। ମୁଇଁ ଦେଖିଲେ କାନ୍ଥି ତୋର ଆଡ଼େ ଅଛେ ଯେନ୍, ହେନେ ପାଞ୍ଚଟା କଢ଼େଇ ଉଲା ହେଇଛେ। ବାକି ନା ଇ କଢ଼େଇରେ ଭଲ୍ ଲାଗ୍ସି କହିକିନା ଇ କଢ଼େଇରେ ରାନ୍ଧୁଛେଁ। ତ ଦେଖୁନ୍, ମୋର୍ ଭେଡ଼ି ଖଟା ବି ହେଇଗଲା। ମାନେ ସେଟା ମାନେ ଟିକେ ଭେଣ୍ଡି ଆଉ ଟମାଟର ମାନେ ସବୁକେ ଦେଇକିରି କଷିଦେଲି ସାଙ୍ଗେ, ଆଉ ଏଇଟା ମାନେ ପାଣି ଦେଇକିରି ଟିକେ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ଏଇଟା ଫୁଟି ସରିଯାଇଛେ ନ। ତ ଏଥିର୍ ଗରମଟା ଟିକେ କମବା ହେଲେ ନା ମୁଇଁ ଏଥିକେ ଦେବି ଆଦି ଦହି ଟିକେ। ତ ଏଇଟା ମୁଇଁ ଆଲୁ ଯୋଡ଼େ ବି ଛାଛୁଛେଁ, ଯେନ୍ଟାକି ନା ମୁଇଁ ଗୋଟେ ମା ଆଜ୍ ଘିନିଥିଲେ, ଛତି ବୁଲେଇ ଆଣିଥିଲା, ମାନେ ସେ ବାଲ୍ ଛତି ଯେନ୍ କହେସନ୍ ହେନ୍ତା ଛତି ଏନ। ବାକି ଯେତେ କମ୍ ଦେଇଛେ ଯେ ତ କହନି, କାହାକେ ହେବା କାହାକେ ନି। ହେଥିଲାଗି ମୁଇଁ ଏଥି ଆଲୁ ଗୁଟେ ଦେଇକିରି ମାନେ ଜଷ୍ଟ ଖାଲି ଶୁଖା ଶୁଖା ମସଲା ଗୁଣ୍ଡ ଦେଇକିରି ଟିକେ ମିର୍ଚା ଲାଗିଥିବା କହିକିରି ଦେଇକିରି ଭାଜିଦେବି। ତ ହେଥିଲାଗି ଏଇଟା ମୁଇଁ ତାର୍ ଲାଗି ଆଲୁ ଗୁଟେ କାଟୁଛେଁ। ଆଉ ଆଗ୍କେ ଆମେ ସେ ମାନେ ସେ ଯେନ୍ କହିଥିଲେ ଆଉ ଗୋଟେ ରାନ୍ଧବି କହିକିରି, ଯେନ୍ଟା ମୁଇଁ ନି ଦେଖାଁ କହିକିରି, ତ ହେଟା ହେଲା ସେ ଛତିଟା। ତ ଆଜ୍ ହରବରି ମୋର୍ ଅଛେ କହିକିରି ମୁଇଁ ସେଟା ଦେଖେଇ ନି ପାରେ ସେ ଛତିଟା। ତ ମୁଇଁ ନେକ୍ସଟ ଟାଇମ୍ ଯେବେ ବି ରାନ୍ଧବି ନା, ମୁଇଁ ସେ ଛତିକେ ଦେଖାବି, ମାନେ କେନ୍ତା ରାନ୍ଧଲି କହିକିରି। ଆଉ ଏଇଥର ନା ଛତି ବି ବହୁତ କମ୍ ବୁଲି ଆନୁଛନ୍, ଆମେ ତ ବହୁତ କମ୍ ଖାଇଛୁଁ। ବଜାରେ ବି ନା ନି ମିଲୁଛେ ଛତି। ଆଉ ଇଟା ସେ ଛତି ଯେନ୍ଟାକି ମୁଇଁ ଧୁଇ ଧୁଆ କରି କାଟିକିରି ରଖିଛେଁ, ଆଉ ତାର୍ ସାଙ୍ଗେ ଏଇଟା ଆଲୁ ଗୁଟେ ବି ଦେବି।
ବୋଲେ କିଏ ଯିବା?
ତ ଏଇଟା କେନା ମୁଇଁ ଆଲୁକେ ପହିଲେ ଭାଜି ଦେଇଛେଁ, ଆଉ ତାରପରେ ଛତି କେନ ଏଥି ଭାଜିକିରି ମସଲା ମସଲି ଦେଇଦେବି। ତ ଆଜିର ବ୍ଲଗ୍ଟା ନା ବହୁତ ଛୋଟିଆ ବ୍ଲଗ୍ ଏ। ଏଇଟା ନା ମୁଇଁ ଯେନ୍ ମିଟିଂ ଯାଇଥିଲି ହେନୁ ଟିକେ ଜଷ୍ଟ ଦେଖେଇ ଦେଇଛେଁ ଭ୍ୟୁଟା, ଯେନ୍ଟାକି ଆମର୍ ପଞ୍ଚାୟତକେ। ଆଉ ତ ଇଆଡ଼େ ଧାନ ଚାଷ ହଉଛେ। ତ ଆମେ ଆଜିର ବ୍ଲଗ୍ଟା ଏଇନେ ବନ୍ଦ କର୍ମା। ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ତ ଏମିତି ହିଁ ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା। ତ ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟ ହେମା। ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।